ଗୁରୁପ୍ରିୟା ସେତୁର ସୁରକ୍ଷା ଚିନ୍ତା, ସେତୁରେ ଲଗାଗଲା ସିସିଟିଭି କ୍ୟାମେରା। ସେତୁର ତଳ ଉତ୍ତର ପାର୍ଶ୍ୱ ଏବଂ ଉତ୍ତର ପାର୍ଶ୍ୱର ଉପରି ଭାଗରେ ମୋଟ 6ଟି ସିସି କ୍ୟାମେରା ଲଗାଯାଇଛି। ଏହାଦ୍ୱାରା ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯିବା ସହ ସେତୁର ସୁରକ୍ଷା ଲାଗି ବିଏସ୍ଏଫ୍ ଯବାନଙ୍କୁ ବିଶେଷ ସହାୟତା ହୋଇପାରିବ। ଏବଂ ଏଥିସହ ଗୁରୁପ୍ରିୟା ସେତୁରେ ଆଲୋକୀକରଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ସେତୁରେ 60ଟି ଲାଇଟ୍ ଲଗାଯିବା ସହ ଉତ୍ତର ପାର୍ଶ୍ୱରେ ଥିବା 2ଟି ହାଇମାକ୍ସ ଲାଇଟ୍ ଲଗାଯିବ। ଏଥିପାଇଁ 40 ଲକ୍ଷ ଟଙ୍କା ବ୍ୟୟବରାଦ କରାଯିବାକୁ ଜେଇ ସୁରେଶ ମିଶ୍ର ସୂଚନା ଦେଇଛନ୍ତି। ସେତୁ ଲୋକାର୍ପଣ ହେଲେ ବିଚ୍ଛିନ୍ନାଞ୍ଚଳକୁ ଗମନାଗମନ ପାଇଁ ସୁବିଧା ହେବ।
ଇଲେକ୍ଟ୍ରିଫିକେସନ ଲାଗି ଏଣ୍ଟାୟାର ବ୍ରିଜରେ 60ଟା ଲାଇଟ୍ ଲାଗିବ ବୋଥ୍ ସାଇଡ଼୍ରେ, ପ୍ଲସ୍ ପିୟରରେ ସବୁ ଦିଆହେବ। ପ୍ଲସ୍ ବୋଥ୍ ସାଇଡ଼୍ରେ ଦୁଇଟା ଆମର ହାଇମାଷ୍ଟ ଲାଇଟ୍ 16 ମିଟର ହାଇଟ୍ର ଲାଗିବ। ତାର ବି ଟେଣ୍ଡର କମ୍ପ୍ଲିଟ୍ ହେଇକିରି ତାର ପ୍ରୋକ୍ୟୁରମେଣ୍ଟ ମେଟେରିଆଲ ଚାଲିଛି ଏବେ। 6ଟା ଆମର CCTV total cover କରିବ, ଫୁଟେଜ୍ ତାର ଆରେଞ୍ଜମେଣ୍ଟ ଚାଲିଛି।
ସେତୁ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ଗମନାଗମନ ପାଇଁ ଆମେ 7ଟା ପଞ୍ଚାୟତର ଗ୍ରାମବାସୀ ବହୁତ ଉପକୃତ ହେବୁ। ଆମ ଗ୍ରାମକୁ ଗାଡ଼ି ଚଳାଚଳ କରିବ। ସୁରକ୍ଷା ପାଇଁ ସରକାରଙ୍କ ତରଫରୁ CCTV ଲାଗିଛି ଓ BSF ମାନେ ମଧ୍ୟ କୁମିଂ 24 ଘଣ୍ଟିଆ ସୁରକ୍ଷା ପ୍ରଦାନ କରୁଛନ୍ତି। ଭବିଷ୍ୟତ ସୁରକ୍ଷା କଥା ଯଦି ସରକାର ଚିନ୍ତା କରିବେ, ବହୁତ ଭଲ ହୁଅନ୍ତା।
ମୟୂରଭଞ୍ଜ ଉଦଳାରେ ବିପର୍ଯ୍ୟସ୍ତ ଅବସ୍ଥାରେ ଡ୍ରେନେଜ୍ ବ୍ୟବସ୍ଥା। ଡ୍ରେନେଜ୍ କାମ ଠିକ୍ ଭାବେ ହୋଇନଥିବା ବେଳେ ପାଣି ନିଷ୍କାସନ ହୋଇନପାରି ଜମି ରହିବା ଦ୍ୱାରା ଚାରିଆଡ଼େ ଦୁର୍ଗନ୍ଧରେ ଫାଟି ପଡୁଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ କେବଳ ଡ୍ରେନେଜ୍ ନୁହେଁ, ଉଦଳା ଏନ୍ଏସିରେ ବସ୍ଷ୍ଟାଣ୍ଡଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ନଥିବାରୁ ଲୋକମାନେ ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ଏନେଇ ଉଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା କଥା, 5ଟି ଜାଗାରେ ଶୌଚାଳୟ ପାଇଁ ଯୋଜନା ଥିବାବେଳେ ଡ୍ରେନେଜ୍ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ।
ଆମ ଉଦଳାରେ ସେମିତି କୌଣସି ସୁବିଧା ନାହିଁ। ତାର ସୁବିଧା ଯେଉଁ ରହିଛି, ଡ୍ରେନେଜ୍ ସିଷ୍ଟମ କୌଣସି ଏରିଆରେ ଠିକ୍ ଭାବରେ ନାହିଁ ଏବଂ ତା ସହିତ ଆମର ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ଡଷ୍ଟବିନ୍ ରହିବା କଥା, ଅଲଗା ଅଲଗା ଡଷ୍ଟବିନ୍ ରହିବା କଥା, ତାକୁ ଠିକ୍ ସମୟରେ ଯେଉଁ ବାହା NSC ଯେଉଁ ଲୋକମାନେ ସଫେଇ କାର୍ଯ୍ୟ ନିଯୁକ୍ତି ହେଇଛନ୍ତି, ସେମାନେ ସଫେଇ କରିବା କଥା, କିନ୍ତୁ ସେମିତି ସଫେଇ ହେଇପାରୁନି।
ଉଦଳା ଏନ୍ଏସିର ସ୍ୱଚ୍ଛ ଭାରତ ଅଭିଯାନ କିଛି କାମ ଦେଉନି କି ଆମେ କୌଣସି ଡ୍ରେନେଜ୍ ଗୋଟେ ସଫା ହେଉନାହିଁ। ଅନ୍ୟାନ୍ୟ ଏଠି ଉଦଳା ଆମର ହାଇସ୍କୁଲ ଛକରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ କୌଣସି ଗୋଟେ ପରିସ୍ରାଗାର ନାହିଁ।
ସେ ଡ୍ରେନ୍ର ଆଉଟଲେଟ୍ ପାଇଁ ଆମେ RD SDO ସାଙ୍ଗରେ କଥା ହେଇଛୁ। ସେ ଆପଣ ଆମର ଯେଉଁ RMCର କୃଷକ ବଜାର ଅଛି, ସେ କୃଷକ ବଜାରରୁ ନଦୀ ପର୍ଯ୍ୟନ୍ତ ଡ୍ରେନ୍ଟା ସେମାନେ କରିଦେଲେ ଆମର ସବୁ ଆଉଟଲେଟ୍ କନେକ୍ଟେଡ୍ ହେଇଯିବ।
ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସକାଳ 9ଟାରେ ପରୀକ୍ଷା ଫଳ ବାହାରିବ। ମଧ୍ୟାହ୍ନ 12ଟା ଠାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଇଣ୍ଟରନେଟ୍ରେ ପରୀକ୍ଷା ଫଳ ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.in ରେ ଉପଲବ୍ଧ ହେବ। ପୁଣି ଥରେ କହି ରଖୁଛୁ, ୱେବସାଇଟ୍ ଗୁଡ଼ିକ ହେଲା www.bseodisha.ac.in ଏବଂ www.bseodisha.nic.in। ସେପରି SMS ଜରିଆରେ ମଧ୍ୟ ରେଜଲ୍ଟ ଜାଣିହେବ। OR10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖି 567750କୁ ପଠାଇଲେ ଫଳ ଆସିବ। ପୁଣି ଥରେ କହି ରଖୁଛୁ, OR10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖି 5676750କୁ ପଠାଇଲେ ଫଳ ଆସିବ। ସେପରି ସେହିଦିନ ଅପରାହ୍ନରେ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ OMR seat. ତେବେ ପରୀକ୍ଷା ଫଳକୁ ନେଇ କୌଣସି ଆପତ୍ତି ଅଭିଯୋଗ ଜଣାଇବା ଲାଗି ବୋର୍ଡ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 06712412059 ଏବଂ ଅନ୍ୟ ଏକ ହେଲ୍ପଲାଇନ୍ ନମ୍ବର ହେଉଛି 06712412060। ଚଳିତ ବର୍ଷ ରାଜ୍ୟରେ ମୋଟ 6,08,569 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଏବେ ନଜର ପକାଇବା ଏକ ଦୁଃଖଦ ଘଟଣା ଉପରେ। କଟକ ଖାନନଗର କାଠଯୋଡ଼ି ନଦୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଜଣେ ଛାତ୍ର ପ୍ରାଣ ହରାଇଛନ୍ତି। ତାଙ୍କ ନାଁ ଅଭିଷେକ ରାୟ। ଘର ମଧୁପାଟଣା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆଜି ଅପରାହ୍ନରେ ଅଭିଷେକ 4 ଜଣ ସାଙ୍ଗଙ୍କ ସହିତ ଗାଧୋଇବା ପାଇଁ କାଠଯୋଡ଼ି ନଦୀକୁ ଯାଇଥିଲେ। ଏହି ସମୟରେ ଗୋଡ଼ ଖସି ସେ ବୁଡ଼ି ଯାଇଥିଲେ। ପରେ ପରେ ସାଙ୍ଗମାନେ, ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ କିଛି ସମୟ ଖୋଜାଖୋଜି ପରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଅଭିଷେକ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ, ଆଉ ଆସନ୍ତାକାଲି ତାଙ୍କ ପରୀକ୍ଷା ଫଳ ବାହାରିଥାନ୍ତା।
ଜଷ୍ଟ ପିଲାଟା ଗାଧଉଥିଲେ, ଆମେ ବନ୍ଧରୁ ବସିଥିଲୁ। ଆମେ ଯେତେବେଳେ ଶୁଣିଲୁ ପିଲାଟା ବୁଡ଼ିଗଲା ବୋଲି, ଜଷ୍ଟ ଆମେ ତଳକୁ ଆସିଲୁ। ଗାଧୁଆ ପାଧୁଆ କରିବା ଭିତରେ ଏଇ ଏରିଆରେ ବୁଡ଼ିଲା ବୋଲି ଆମେ ଜଷ୍ଟ ଯାଇଥିଲୁ। ଆଉ 3-4 ଜଣ ଗାଧଉଥିଲେ, ସେ ପଳେଇଛନ୍ତି, ତାଙ୍କ ସାଙ୍ଗସାଥି ଗଲେ, ତାଙ୍କ ବାପା ମାଆକୁ ଡାକିଲେ, ଆସିଥିଲେ ତାଙ୍କ ଭାଇ ହେରିକା, ଏତିକି।
ସାମାନ୍ୟ ବଚସାକୁ ନେଇ ପିଟି ପିଟି ଯୁବକଙ୍କୁ ହତ୍ୟା। ମୃତ ଯୁବକ ହେଲେ ଭୁବନେଶ୍ୱର ଷ୍ଟେସନ ବଜାର ପି କାମେଶ। ସେ ମଦ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରନ୍ତି। ସେଲୁନ୍ରେ ସେଭିଂ ହୋଇ ଫେରୁଥିବା ବେଳେ କିଛି ବ୍ୟକ୍ତିଙ୍କ ସହିତ ପ୍ରଥମେ ପି କାମେଶଙ୍କ ବଚସା ହୋଇଥିଲା। ପରେ ପରେ ପି କାମେଶଙ୍କୁ ବାଉଁଶରେ ପିଟି ପିଟି ହତ୍ୟା ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କ୍ୟାପିଟାଲ ହସ୍ପିଟାଲ ଶବଗୃହରେ ତାଙ୍କ ଶବ ରହିଛି। ସେପଟେ ଘଟଣାର ତଦନ୍ତ କରି ଲକ୍ଷ୍ମୀସାଗର ପୋଲିସ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଅଛି।
ଯାଇଥିଲୁ ଆମେ ଦୋକାନକୁ, ମଦ ପାଟିକି ସେଇଠୁ ଗଲାବେଳୁ ଆମେ ନେଇ ସାମାନ ଧରି ପଳେଇ ଆସିଲୁ। ଆସିଲା ପରେ ଇଏ ସେଲୁନ୍ରେ ଥିଲେ। ସେଲୁନ୍ରେ ଥିଲାବେଳେ ସେ ଲୋକ ଯାଇ କେତେବେଳେ ବାଡ଼େଇ ଦେଇଛି, ଆଉ ବାଡ଼େଇ ପଳେଇଛି ସେଇ ଲୋକଟା, ସେ ବି ପିଲାଟା ଲକ୍ଷ୍ମୀ ସାଗରର ସିଏ।
ସାର୍, କିଛି ହେଇନି। ତାଙ୍କେ ଯାଇଥିଲେ ସେଲୁନ୍ କରିବା ପାଇଁ। ସେଇଠି କ'ଣ ପାଇଁ ବାଡ଼େଇଲେ ଆମେ କିଛି ଜାଣିନୁ। ତାଙ୍କେ ତ ଶିରିଡ଼ି ଯାଇକି କାଲି ଆସିଥିଲେ। ତାଙ୍କୁ କ'ଣ ପାଇଁ ବାଡ଼େଇଲେ କିଛି ନାହିଁ, ଆମକୁ କିଛି ଜଣା ହେଇନି। ସେ 6 ନମ୍ବର ଆସିଲା ଆମେ ଜାଣିଲୁ। ନାଇଁ, କିଛି ନାହିଁ। ସେ କାହା ସହିତ ଝଗଡ଼ା କରିବେନି, ଝଗଡ଼ା ଭିତରେ ଯିବେନି। ସେ ଫ୍ୟାମିଲି ଝଗଡ଼ା ତ ଯିବେନି, ସେ ବାହାର ଲୋକ ଝଗଡ଼ା କ'ଣ ପାଇଁ ଯିବେ? ସେ କାହା ଝଗଡ଼ା ଯିବେନି, ସମସ୍ତେ ଭଲ ପାଏ ସିଏ।
ଷ୍ଟେସନ ବଜାରରେ ଇନସିଡେଣ୍ଟଟା ହେଇଛି। ଇନସିଡେଣ୍ଟ ଆମର ଜଣେ ବ୍ୟକ୍ତି ସେଲୁନରେ ଦାଢ଼ି କାଟୁଥିଲା ବେଳେ ଅନ୍ୟ ଜଣେ ବ୍ୟକ୍ତି ଆସି ତାଙ୍କୁ ଆଟାକ୍ କରିଛନ୍ତି ଗୋଟେ ବାଉଁଶ ବାଡ଼ିରେ। ତାଙ୍କୁ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କଲା ପରେ ସେଠି ତାଙ୍କର ମୃତ୍ୟୁ ହେଇଛି। ଏ କେସ୍ରେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଆକ୍ୟୁଜ୍ ଡିଟେନ୍ ହେଇଛନ୍ତି ଏବଂ ଅନ୍ୟ ଜଣଙ୍କୁ ଖୋଜା ଚାଲିଛି।
ଭୁବନେଶ୍ୱର କ୍ୟାପିଟାଲ ଥାନା ପରିସରରେ ଅଗ୍ନିକାଣ୍ଡ। ଥାନା ପରିସରରେ ଥିବା ବାରାକରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡରେ ଜଣେ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫ୍ୟାନ୍ରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା କୁହାଯାଉଛି। ତେବେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ ବାରାକର ବହୁ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି।
କ୍ୟାପିଟାଲ PS ପଛରେ ଆମର ଡ୍ରାଇଭରମାନଙ୍କ ପାଇଁ ଗୋଟେ ରହିବାର ରୁମ୍ ଥିଲା। ସେଠି ଯାହା ଜଣାପଡ଼ୁଛି, ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଜଣେ ଯିଏ ଭିତରେ ଥିଲେ ଡ୍ରାଇଭର, ତାଙ୍କୁ ରେସ୍କ୍ୟୁ କରାହେଇକି ହସ୍ପିଟାଲକୁ ପଠାହେଇଛି। ସେ ବର୍ତ୍ତମାନ ଠିକ୍ ଅଛନ୍ତି। ସେମିତି କୌଣସି ଗୁରୁତର ଇଞ୍ଜୁରି ନାହିଁ ଏବଂ ଆମର ବେଶୀ କିଛି କ୍ଷୟକ୍ଷତି ହେଇନି ଏବଂ ଏବେ ଅଗ୍ନି ପ୍ରଶମିତ ହେଇଛି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତରଙ୍କୁ ଲାଞ୍ଚ ନ ଦେବାରୁ ଚିକିତ୍ସାର ଅବହେଳା ଯୋଗୁଁ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଅଭିଯୋଗ। ମୃତ ବୃଦ୍ଧା ହେଲେ ଚମାଖଣ୍ଡି ଅଞ୍ଚଳର ଜେ ଜୟମା। ଗତ ଜାନୁଆରୀ ମାସରେ ଜଙ୍ଘରେ ଆଘାତ ଲାଗିବାରୁ ଜୟମାଙ୍କୁ ଏମ୍କେସିଜି ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ତାଙ୍କର ଅପରେସନ ହେବ ବୋଲି ଡାକ୍ତର କହିଥିଲେ। ହେଲେ ଲାଞ୍ଚ ନ ଦେବାରୁ ତାଙ୍କର ଚିକିତ୍ସା କରିନଥିଲେ ଡାକ୍ତର। ଶେଷରେ ଯନ୍ତ୍ରଣାରେ ଛଟପଟ ହେଉଥିବା ବୃଦ୍ଧା ଜଣକ ଆଜି ଆଖି ବୁଜିଛନ୍ତି। ଏନେଇ ପୂର୍ବରୁ ମୃତ ବୃଦ୍ଧାଙ୍କ ଝିଅ ସହାୟତା ଲାଗି ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ, ହେଲେ କୌଣସି ସହାୟତା ମିଳିନଥିଲା। ଜେ ଜୟାମାଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ଡାକ୍ତରଙ୍କ ଅବହେଳା ନେଇ ମେଡିକାଲ ଫାଣ୍ଡିରେ ଏତଲା ଦେଇଛନ୍ତି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଅପରେସନ୍ ପାଇଁ ନେଲେ ଭିତରକୁ, ଅପରେସନ୍ ହେବ ବୋଲି କହିଲେ, ଅପରେସନ୍ ଭିତରକୁ ନେଲେ। ମୋ ପଇସା ମଧ୍ୟ ମେଡ଼ିସିନ ପାଇଁ 12,000 ଟଙ୍କା ବାନ୍ଧିଲି, ଲାଞ୍ଚ ମାଗିଲେ 2,000 ଟଙ୍କା। ମୋ ପାଖରେ ପଇସା ନଥିଲା, ମୁଁ 1000 ଟଙ୍କା ଦେଲି। 1000 ଟଙ୍କା ଦେଇପାରିଲିନି। ବ୍ଲଡ଼ ପାଇଁ ଆସିଲି, ବ୍ଲଡ଼ ନେବି ବୋଲିକି ଆସିଲା ବେଳକୁ ସେ ଭିତରୁ ପଦାକୁ କାଢ଼ିଦେଲେ, ଅପରେସନ୍ ହେବନି। କ'ଣ ପାଇଁ ହେବନି ବୋଲିଲା ବେଳକୁ କହିଲା ବେଳକୁ କଫ ଅଛି, ଅପରେସନ୍ ଏଜ୍ ହେଇଯାଇଛି, କଫ ଅଛି, ହେବନି ବୋଲି କହିଲେ। ସେଇଠୁ ଅପରେସନ୍ ପାଇଁ 1000 ଟଙ୍କା ପାଇଁ ବୋଲି ମୋ ମାଆକୁ ଆଜି ପକେଇକି ରଖିଦେଲେ।
ଏବେ କ'ଣ ହେଲା ଆପଣଙ୍କ ମାଆଙ୍କର?
ଡେଥ୍ ହେଇଗଲା।
କେବେ ହେଇଛି?
ଆଜି ସକାଳେ 6:40ରେ ହେଲା।
ଅପରେସନ୍ ପାଇଁ କୁଆଡ଼େ ସେ ଡକ୍ଟର କିଏ ସଞ୍ଜୟ ବେହେରା ନା କିଏ, ତାଙ୍କୁ 2000 ଟଙ୍କା ମାଗିଲେ, ସେ 1000 ଟଙ୍କା ଦେଇଛନ୍ତି। ଔଷଧ ପାଇଁ 11,000 ନା 12,000 ଟଙ୍କା ଜମା କରିଥିଲେ। 1000 ଟଙ୍କା ସର୍ଟ ହେଉଛି ବୋଲି ସେଦିନଠୁ ଆଉ ଅପରେସନ୍ ହେଇନି। ଜାନୁଆରୀ 29ରୁ ସେ ଆଜି ପର୍ଯ୍ୟନ୍ତ ବେଡ଼୍ରେ ପଡ଼ିଥିଲେ, ବେଡ଼୍ ସୋରିଂ ହେଇଯାଇଥିଲା। ଆଜି ସେ ଏକ୍ସପାୟାର୍ଡ଼ ହେଇଯାଇଛନ୍ତି।
ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆଜି ସାରା ଦେଶରେ National Eligibility and Entrance Test ବା ନିଟ୍ ଅନୁଷ୍ଠିତ ହୋଇଛି। ସକାଳ 10ଟାରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା ଦିନ 1ଟାରେ ଶେଷ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ହଲ୍କୁ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଗେଜେଟ୍, ବଲ୍ ପେନ୍, ଜୋତା, ବେଲ୍ଟ, କ୍ୟାପ୍, ୱାଲେଟ୍, ଅଳଙ୍କାର, ଚଷମା ତଥା ଖାଦ୍ୟ ସାମଗ୍ରୀ ନେବା ଉପରେ ଜାରି କରାଯାଇଥିଲା କଟକଣା। କିଛି ଛାତ୍ରଛାତ୍ରୀ ବେଲ୍ଟ, କ୍ୟାପ୍ କିମ୍ବା କଟକଣା ଲାଗିଥିବା ଅନ୍ୟାନ୍ୟ ସାମଗ୍ରୀ ଆଣିଥିବାରୁ ସେଗୁଡ଼ିକ କେନ୍ଦ୍ର ବାହାରେ ରଖି ପରୀକ୍ଷା ହଲ୍କୁ ଯାଇଥିଲେ। କେବଳ ଆଡମିଟ୍ କାର୍ଡ ଏବଂ ପାସପୋର୍ଟ ଫଟୋ ସହିତ ପରୀକ୍ଷାର୍ଥୀଙ୍କୁ ହଲ୍ ଭିତରକୁ ଛଡ଼ାଯାଇଥିଲା। ଏପରିକି ବଲ୍ ପେନ୍ ନେବା ଉପରେ ମଧ୍ୟ କଟକଣା ରହିଥିଲା। ସେଭଳି ହାଇ ହିଲ୍ ଓ ଜୋତା ଉପରେ କଟକଣା ଲାଗିଥିବା ବେଳେ ସାଧାରଣ ଚପଲ ପିନ୍ଧିବାକୁ ନିୟମ କରାଯାଇଥିଲା। ଚଳିତ ବର୍ଷ ନିଟ୍ ପ୍ରବେଶିକା ପରୀକ୍ଷା ଲାଗି ସାରା ଦେଶରେ 13 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଓଡ଼ିଶାର ଭୁବନେଶ୍ୱର, କଟକ ସହିତ 7ଟି କେନ୍ଦ୍ରରେ ହୋଇଥିଲା ପରୀକ୍ଷା। ଆସନ୍ତା ଜୁନ୍ 5 ସୁଦ୍ଧା ପରୀକ୍ଷାଫଳ ପ୍ରକାଶନ କରାଯିବ ବୋଲି ସିବିଏସ୍ଇ ପକ୍ଷରୁ ସୂଚନା ମିଳିଛି।
ଆଉ ଆଜି 2 ବର୍ଷ ହେଲାଣି ପ୍ରିପେୟାର କରୁଥିଲୁ ନିଟ୍ ପାଇଁ। ଭାବୁଛି ଭଲ ହେଇଛି, ଭଲ କ୍ୱେଶ୍ଚିନ୍ ଆସିଥିଲା, ଇଜି ଥିଲା। ମାନେ ଯିଏ ପ୍ରିପେୟାର ଭଲସେ କରିଥିବ ସେ ନିଶ୍ଚୟ ପାଇବ।
ଏକ୍ଜାମ୍ରେ ଇଜି, କ୍ୱେଶ୍ଚିନ୍ ଇଜି ଥିଲା, ବଟ୍ ଫିଜିକ୍ସ ଟିକେ ମଡରେଟ୍ ଥିଲା, ବଟ୍ କ୍ୱେଶ୍ଚିନ୍ ଓଭରଅଲ୍ ଇଜି ଥିଲା। ଯିଏ ପ୍ରିପେୟାର କରିଥିବ ଭଲସେ।
ଏକ୍ଜାମ୍ ଠିକ୍ ହେଇଛି, ମତଲବ ଲାଷ୍ଟ ଇୟର୍ ଅପେକ୍ଷା ଏ ଇୟର୍ର ବାୟୋଲୋଜି ପୋର୍ସନଟା ଟିକେ ଇଜି ଥିଲା।
ଟଫ୍ ଆଜି ଏତେ ଥିଲାନି, ମ୍ୟାକ୍ସିମମ୍ ମିଡ଼ିୟମ୍ ଥିଲା। ବାୟୋଲୋଜି ଇଜି ଥିଲା, କେମିଷ୍ଟ୍ରି ଇଜି ଥିଲା, ଫିଜିକ୍ସ ଟିକେ ଟଫ୍ ଥିଲା, କିନ୍ତୁ ଏତେ ଟଫ୍ ଥିଲାନି।
ଆଶା ପ୍ରତି ଖବରକୁ। ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ଥିବା ଦକ୍ଷତାକୁ ବିକଶିତ କରିବା ଲାଗି ଯୋଗାଯିବ ପ୍ରୋତ୍ସାହନ। ଜଟଣୀ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଦୁଇଦିନିଆ ଓଡ଼ିଶା କୌଶଳ ସମ୍ମିଳନୀରେ ଯୋଗଦେଇ ବା ଉଦ୍ଘାଟନ କରି ଏହି ମତ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏହି ଅବସରରେ ଓଡ଼ିଶାର ଅପାର ସମ୍ଭାବନା ସହ ମାନବ ସମ୍ବଳକୁ ସଠିକ୍ ଭାବେ ବିନିଯୋଗ ହେଲେ ଓଡ଼ିଶା ରାଜ୍ୟ
Dharmendra Pradhan to speak a few words.
कॉन्क्लेव की कार्यक्रम में उपस्थित भारत सरकार एक प्रकार से विजनरी पर्सनैलिटी।
ପ୍ରଗତିର ଶୀର୍ଷକୁ ଯାଇପାରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହି ସମ୍ମିଳନୀରେ ରାଜ୍ୟରେ କୁଶଳୀ କାରିଗରଙ୍କୁ ଖୋଜି ବାହାର କରି ସେମାନଙ୍କ ଦକ୍ଷତାକୁ କିଭଳି ଉପଯୋଗ କରାଯାଇପାରିବ ସେ ନେଇ ଖସଡ଼ା ପ୍ରସ୍ତୁତ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
So here we release our
ଉଦ୍ଘାଟନୀ ସମାରୋହରେ ଦେଶର 150ଟି ସଂସ୍ଥା ସାମିଲ ହୋଇଥିଲେ।
Thank you very much, everyone. To request Shri Dharmendra Pradhan to speak a few words.
NALCO CMD Tapan Chand, Odisha Skill Development Authority chairman Subrata Bagchi ପ୍ରମୁଖ ସମ୍ମିଳନୀରେ ଉପସ୍ଥିତ ଥିଲେ।
कॉन्क्लेव की कुछ मिड टर्म स्ट्रैटेजी हम लोग बना सकते हैं, कुछ फ्यूचरिस्टिक रास्ता भी हमें शायद ये कॉन्क्लेव एक रेफरेंस पॉइंट होगा कि भुवनेश्वर में हम ग्राम तरंग में 2 दिन बैठे थे, उसकी चर्चा तब प्रारंभ हुई थी। शायद इस प्रकार की कुछ फ्यूचरिस्टिक रोड मैप भी हमें मिले।
ରାଜନୀତିରେ ଆଦର୍ଶବାଦ ଏକ ଛଳନା ହୋଇଗଲାଣି। ଗୋଟିଏ ରାଜନୈତିକ ଦଳ ବିରୋଧୀ ସିଟ୍ରେ ବସିଲା ବେଳେ ଗୋଟିଏ କଥା କହନ୍ତି, ଆଉ ଶାସନ ଗାଦିରେ ବସିଲେ ଓଲଟା କାମ କରନ୍ତି। ରାଜକିଶୋର ନାୟକ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ସ୍ମୃତି ବକ୍ତୃତା କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାଣିକ ସରକାର। ଦେଶର ବିରୋଧୀରେ ଥିଲେ ଗୋଟିଏ କଥା, ଆଉ କ୍ଷମତାକୁ ଆସିଲେ ଓଲଟା କାମ କରୁଥିବା କଥା ବୋଲି ମାଣିକ କହିଛନ୍ତି। ଏହି ଅବସରରେ ପୂର୍ବତନ ବିଧାୟକ ତଥା ପାଟକୁରା ଗାନ୍ଧୀ ନାମରେ ପରିଚିତ ରାଜକିଶୋର ନାୟକଙ୍କ ଜୀବନୀ ପୁସ୍ତକ ସାୟାହ୍ନର ସ୍ମୃତିର ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତନୁ ସବ୍ୟସାଚୀ, ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ, ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ପ୍ରତିକ୍ରିୟା ରଖିଛି ବିଜେପି।
Idealism is being eroded like anything in our country, and particularly the ruling clique, those who are actually running the show of our country, they are held responsible for all these things. What they are promising at the time of the election, after getting elected and sitting in the chair of power, they are just doing the opposite. This is nothing but treachery to the common people of our country.
ମାଣିକ ସରକାରଙ୍କ ଓଡ଼ିଶାକୁ ଆସିବା ଏଇଟା ଗୋଟେ ସ୍ପଷ୍ଟ ସୂଚନା ଦେଉଛି ଯେ ଏଠିକାର ବି ପୁରୁଣା ସରକାର ଆଉ ରହିବ ନାହିଁ। ମାଣିକ ସରକାରକୁ ତାଙ୍କ ତ୍ରିପୁରାର ଲୋକ ପ୍ରତ୍ୟାଖ୍ୟାତ କରିଛନ୍ତି, ସେଠୁ ପ୍ରତ୍ୟାଖ୍ୟାତ ହେଇଛନ୍ତି ଏବଂ ସେ ବର୍ତ୍ତମାନ ତାଙ୍କ ଜମି ଖୋଜୁଛନ୍ତି ଯେ କେମିତି ଗୋଟେ ତାଙ୍କ ସ୍ଥାନ ସମ୍ମାନୀୟ ସ୍ଥାନ ପାଇବେ। କିନ୍ତୁ ଏକଥା ମନେ ରଖିବା ଦରକାର ଯେ ଯେଉଁ ତ୍ରସ୍ତ, ଯେଉଁ ପୀଡ଼ା ତ୍ରିପୁରାର ଲୋକ ଭୋଗିଛନ୍ତି, ସିଏ ଓଡ଼ିଶାରେ ତ୍ରିପୁରାର ମାନେ ଆଣିବା ଚେଷ୍ଟା କରନ୍ତୁ ନାହିଁ ଏବଂ ତାଙ୍କର ରାଜନୀତିଟାକୁ ଓଡ଼ିଶାକୁ ଆଣନ୍ତୁ।
ପୁରୀ ସ୍ୱର୍ଗଦ୍ୱାରର ହେବ ଉନ୍ନତିକରଣ। ସ୍ୱର୍ଗଦ୍ୱାରରେ ଆଧ୍ୟାତ୍ମିକ ପରିବେଶର ସୃଷ୍ଟି କରିବା ସହିତ ଶବଦାହକାରୀଙ୍କୁ ସୁବିଧା ସୁଯୋଗ ଯୋଗାଇବା ପାଇଁ ପୁରୀ ପୌରସଂସ୍ଥା ପକ୍ଷରୁ ଏକ ଡିପିଆର୍ ପ୍ରସ୍ତୁତ ହୋଇଛି। ଏଥିପାଇଁ 60 ଲକ୍ଷ ଟଙ୍କା ବ୍ୟୟରେ ସ୍ୱର୍ଗଦ୍ୱାରର ଚତୁଃପାର୍ଶ୍ୱକୁ ପାଚେରୀ ମାଧ୍ୟମରେ ଆବଦ୍ଧ କରାଯିବ। ଶବଦାହକାରୀଙ୍କ ପାଇଁ ଆବଶ୍ୟକୀୟ ପିଣ୍ଡି, କାଠ ଓ ବାଲିକୁ ସଠିକ୍ ସମୟରେ ଯୋଗାଇବା ପାଇଁ ସୁବ୍ୟବସ୍ଥା କରାଯିବ। ସ୍ୱର୍ଗଦ୍ୱାରର ସୁପରିଚାଳନା ନିମନ୍ତେ ଚାରିପାଖରେ ସିସିଟିଭି କ୍ୟାମେରା ଲଗାଯିବ, ଯାହାଦ୍ୱାରା ସ୍ୱର୍ଗଦ୍ୱାରରେ ଶବଦାହ କାର୍ଯ୍ୟ କିଭଳି ଚାଲିଛି ଅଫିସର ଅଫିସ ଭିତରେ ରହି ଦେଖିପାରିବେ ବୋଲି ପୁରୀ ପୌରସଂସ୍ଥା ନିର୍ବାହୀ ଅଧିକାରୀ କହିଛନ୍ତି।
ଯାହା ଏବେ ଅଛି ତାର ଉନ୍ନତିକରଣ ପାଇଁ ଆମେ ଚେଷ୍ଟା କରୁଛୁ। ପୁରୀ ପୌର ସଂସ୍ଥା ତରଫରୁ ଆମେ ଗୋଟେ ସଂସ୍ଥାକୁ ଦେଇଛୁ, କେମିତି ସେଇ ଯେଉଁ ପିଣ୍ଡି ଗୁଡ଼ିକ ବ୍ୟବସ୍ଥିତ ଭାବରେ ରହିବ, ପୋଡ଼ିବା ଜାଗା ଯେଉଁ ବାଲି ଅଛି ଏବଂ କାଠ ଯେଉଁ ଅଛି ତାକୁ କେମିତି ବ୍ୟବସ୍ଥିତ କରାଯାଇପାରିବ ଏବଂ ଯେଉଁ ଆମର ସ୍ୱର୍ଗଦ୍ୱାର ଯେଉଁ ପରିସର ଅଛି ତାର ବାଉଣ୍ଡ୍ରି କରିକି କେମିତି ଗୋଟେ ଭଲ ପରିବେଶ ସୃଷ୍ଟି କରାଯିବ, ସେଇଟା ଆମର ଉଦ୍ଦେଶ୍ୟ।
ଶନିବାର ବିଳମ୍ବିତ ରାତିରେ କଟକର ଏକ ସପିଂ ମଲ୍ରେ ଥିବା ହୁକ୍କା ବାର୍ ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ସୁବାସିତ ହୁକ୍କା ବଦଳରେ ଏଠାରେ ଗ୍ରାହକଙ୍କୁ ନିକୋଟିନ୍ ଯୁକ୍ତ ହୁକ୍କା ଯୋଗାଯାଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ବାର୍ରେ ହୁକ୍କାକୁ ଜବତ କରି ତାକୁ ଲାବୋରେଟୋରୀକୁ ପଠାଇଛି ପୋଲିସ। ଡିସିପି ଅଖିଳେଶ୍ୱର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଘଟଣାରେ ଛାନଭିନ ଆରମ୍ଭ କରିଛି। ରାଜଧାନୀରେ ଜଳ ସଙ୍କଟ, ଖରାଦିନେ ପାଣି ଟୋପେ ପାଇଁ ଡହଳ ବିକଳ ବସ୍ତି ବାସିନ୍ଦା। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳ ୱାର୍ଡ ନମ୍ବର 39 ଅନ୍ତର୍ଗତ ସୀତାପୁର ବସ୍ତିର। ସପ୍ତାହ ହେଲାଣି ବିଏମ୍ସି ତରଫରୁ ନିର୍ମାଣ ହୋଇଥିବା ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନି। ସ୍ଥାନୀୟ କର୍ପୋରେଟରଙ୍କୁ ଏନେଇ ଗୁହାରି କରିଥିଲେ ସୁଦ୍ଧା କୌଣସି ସମାଧାନ ଏଯାଏଁ ହୋଇନାହିଁ। ଫଳରେ ଆଜି ବସ୍ତି ବାସିନ୍ଦା ବାଲ୍ଟି ଗରା ଧରି ବସ୍ତିରେ ଥିବା ଷ୍ଟାଣ୍ଡ ପୋଷ୍ଟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏପଟେ ସ୍ଥାନୀୟ କର୍ପୋରେଟର ଅନୁପସ୍ଥିତ ଥିବାବେଳେ ତାଙ୍କ ପ୍ରତିନିଧି କହିଛନ୍ତି, ଏପରି କୌଣସି ସମସ୍ୟା ତାଙ୍କ ନଜରକୁ ଆସିନି, ଆଉ ସବୁଠି ପାଣି ଠିକ୍ ଭାବେ ଯାଉଛି।
ପାଣି 10 ଦିନ ହେଲା ଆସୁନି। ଆମେ ଯୋଉ ଛଟପଟ ହଉଛୁ, କାମକୁ ଯିବୁ ବୋଇଲା ଆଡ଼କୁ ପାଣିକି ଜଗିକିରି ରହୁଛୁ। ସିଏ କହୁଛନ୍ତି କାମକୁ କାହିଁ ଆସୁନ? ଆମେ କହୁ ପାଣି ତ ଜଗିକି ରହୁଛୁ, ପାଣି ଆସୁନି, ଆଉ କେମିତି କାମକୁ ଆସିବୁ? ନା ଆଉ କାମ କିନ୍ତୁ ହବ, କାମକୁ ଯଦି ନ ଆସିବ ଏମିତି କହୁଛନ୍ତି। ଆମେ କାମକୁ ଯିବୁ ନା ପାଣି ଏଠି ଜଗିକିରି ବସିବୁ?
ଆମ ଅଞ୍ଚଳର 39 ନମ୍ବର ୱାର୍ଡ଼ର ସମସ୍ତ ବସ୍ତିକୁ ସରକାରଙ୍କ ତରଫରୁ, ମହାନଗର ନିଗମ ତରଫରୁ ଷ୍ଟାଣ୍ଡ ପୋଷ୍ଟ ପର୍ଯ୍ୟାପ୍ତ ପରିମାଣର ଷ୍ଟାଣ୍ଡ ପୋଷ୍ଟ ଦିଆହେଇଛି। ମୋର ଅଫିସଟା ବି ଏଇ ଅଞ୍ଚଳ ପାଖରେ ସବୁବେଳେ ଏଇଠି ଅଛି। ମୋତେ ଏ ବିଷୟରେ କେହି ଅବଗତ କରେଇନାହାନ୍ତି, ତେଣୁ ମୁଁ ତ ଜାଣିପାରିନି ଏ ଜିନିଷ ଯଦି ପାଣିର ଏମିତି ସମସ୍ୟା ଅଛି ବୋଲି। କାରଣ ମୁଁ ତ PHD ସାଙ୍ଗରେ କଣ୍ଟାକ୍ଟ କରୁଥିଲି, ନାଇଁ ସେ କହିଲେ ପାଣି ଠିକ୍ ଚାଲିଛି ବୋଲି।